ଆସନ୍ତାକାଲି ଶ୍ରାବଣ ମାସ ଦ୍ୱିତୀୟ ସୋମବାର ମାନସିକଧାରୀମାନେ ନିଜ ନିଜ ମନସ୍କାମନା ପୂରଣ ପାଇଁ ମହାଦେବଙ୍କଠାରେ ଜଳଲାଗି କରିବେ। ଏଇଥିପାଇଁ କଟକର ଗଡ଼ଗଡ଼ିଆ ଘାଟ ମଧ୍ୟ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ବିଶ୍ୱାସ ରହିଛି, ମହାନଦୀର ପାଣି ନେଇ ମହାଦେବଙ୍କଠାରେ ଜଳଲାଗି କଲେ ମହାପୁଣ୍ୟ ମିଳିଥାଏ। ଏଇଥିପାଇଁ ବିଭିନ୍ନ ଅଞ୍ଚଳରୁ ଏଠାରେ କାଉଡ଼ିଆଙ୍କ ଭିଡ଼ ଜମୁଛି। ସେଭଳି ସୁରକ୍ଷା ଦୃଷ୍ଟିରୁ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଗଡ଼ଗଡ଼ିଆ ଘାଟରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ସିଧାସଳଖ ବିବର୍ତ୍ତନଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ବିବର୍ତ୍ତନ, ବର୍ତ୍ତମାନ କ'ଣ ଦେଖୁଛନ୍ତି, ଗଡ଼ଗଡ଼ିଆ ଘାଟରେ କେତେ ପରିମାଣରେ କାଉଡ଼ିଆଙ୍କ ଭିଡ଼ ଜମିଛି ଏବଂ କେତେ ଉତ୍ସାହିତ ଅଛନ୍ତି ସେମାନେ?
ନିଶ୍ଚିତ ରୂପେ ରୁକ୍ମିଣୀ, ଯେମିତି ଆପଣ କହୁଥିଲେ, ଶ୍ରାବଣର ଦ୍ୱିତୀୟ ସୋମବାର ପାଇଁ ବେଶ ଉତ୍ସାହିତ ଅଛନ୍ତି କାଉଡ଼ିଆମାନେ ଏବଂ ଆପଣ ଦେଖିପାରୁଥିବେ ସେ ସିଧାସଳଖ ଦୃଶ୍ୟ ମୋ ପଛରେ ଆପଣ ଦେଖିପାରୁଥିବେ କାଉଡ଼ିଆମାନଙ୍କର ଭିଡ଼ ଲାଗିଛି। ସେମାନେ ପାଣି ଉଠାଇବାକୁ ଆସିଛନ୍ତି, ବିଭିନ୍ନ ସ୍ଥାନରୁ ଆସିଛନ୍ତି ଏବଂ ବିଭିନ୍ନ ସ୍ଥାନକୁ ମଧ୍ୟ ଯିବେ। ସିଧାସଳଖ ଆମେ ଆଲୋଚନା କରିବା, ଶ୍ରଦ୍ଧାଳୁମାନେ ଅଛନ୍ତି, ଭକ୍ତମାନେ ଆମ ସହିତ ଅଛନ୍ତି, କ'ଣ କହିବେ, କୋଉଠୁ ଆସିଥିଲେ ଏବଂ କୋଉଠିକି ଯିବେ?
ଆମେ ବ୍ରହ୍ମପୁରରୁ ଆସିଛୁ।
କ'ଣ ବିଶ୍ୱାସ ରହିଛି ଆପଣଙ୍କର ଯୋଉ ପାଣି ଭାର ନେଇକି କ'ଣ ବିଶ୍ୱାସ ରହିଛି ଯୋଉ ପାଣି ଭାର ନେଇକି ଯାଉଛନ୍ତି?
ଲିଙ୍ଗରାଜ ମନ୍ଦିର। ମହାପ୍ରଭୁ ବିଶ୍ୱାସ ଅଛି ପ୍ରଭୁଙ୍କ ଉପରେ।
ଅତୁଟ ବିଶ୍ୱାସ ରହିଛି। ଆଉ ଜଣଙ୍କ ନିକଟକୁ ଯିବା, ଆପଣ କ'ଣ କହିବେ, କୋଉଠୁ ଆସିଥିଲେ ଏବଂ କୋଉଠିକି ଯିବେ?
ମୁଁ ପାରାଦ୍ୱୀପରୁ ଆସିଛି।
କୋଉଠିକି ଯିବେ ଆପଣ ପାଣି ଭାର ନେଇକି?
ଧବଳେଶ୍ୱର ଯିବୁ।
କ'ଣ ବିଶ୍ୱାସ ରହିଛି ବାବାଙ୍କ ଉପରେ,
ମୋର ତ 9 ବର୍ଷ ହେଲା ଯାଉଛି, ତ ବିଶ୍ୱାସ ବି ଅଛି ମୋର 9 ବର୍ଷ ସେତି।
ଯାହା ମାନସିକ ସବୁ ପୂରଣ ହବ?
ଆଜ୍ଞା।
ଆମେ ନନାଙ୍କ ନିକଟକୁ ଯିବା। ନନା, କ'ଣ କହିବେ, ଆଜିର ଦିନର କ'ଣ ମହତ୍ଵ ରହିଛି ଏବଂ କ'ଣ କହିବେ ଯୋଉ ଭକ୍ତମାନେ ପାଣି ଭାର ନେଇକି ଯାଉଛନ୍ତି?
ହଁ, ଏ ଅତି ଭକ୍ତି ପବିତ୍ର କଥା ଏବଂ ଭକ୍ତିର କଥା। ସମସ୍ତ ଓଡ଼ିଶାବାସୀ ଏବଂ ସମସ୍ତ ବିଶ୍ୱବାସୀ ଆଜି ଏକତ୍ର ହୋଇ ମହାଦେବଙ୍କର ଅନୁପ୍ରେରଣାରେ କାର୍ଯ୍ୟକାରୀ କରୁଛନ୍ତି ଯେ ଗଙ୍ଗା କୂଳରୁ ପାଣି ନେଇ ମାନସିକ କରି ପାଣି ଢାଳିବା ପାଇଁ ସମସ୍ତେ ଇଚ୍ଛା କରିଛନ୍ତି। ଯେହେତୁ ଏ ବିଷୟରେ ମୁଁ ଗୋଟିଏ କଥା କହିବି, ଭକ୍ତମାନଙ୍କର ଆଇନ ଶୃଙ୍ଖଳା ଏବଂ ଏମାନଙ୍କର ସମସ୍ତ କାର୍ଯ୍ୟ ପାଇଁକି ସରକାରୀ କିଛି କରନ୍ତୁ, କାହିଁକିନା ଏମାନଙ୍କର ଆଇନ ଶୃଙ୍ଖଳା ସବୁକିଛି ଦାୟିତ୍ୱ ସରକାରଙ୍କର। ଏମାନେ ଯେହେତୁ ଅଧିକ ସମୟ ଦେଇ ଆଉ କିଛି ଦିନ ଉପଯୁକ୍ତ ସମୟ ଦେଇ।
ନିଶ୍ଚିତ ରୂପେ ଆମେ ଅଧିକ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କର କ'ଣ ବିଶ୍ୱାସ ରହିଛି, କୋଉଠିକି ଯିବେ ପାଣି ନେଇକି?
ଆମେ ଯିବୁ, ବ୍ରହ୍ମପୁର ଆସିଛୁ ଆଉ ଏ ଭୁବନେଶ୍ୱର ଲିଙ୍ଗରାଜ ପାଖକୁ ଯିବୁ ମହାପ୍ରଭୁ। ଆଉ ଆମର ଠାକୁରଙ୍କ ଉପରେ ବହୁତ ଭରସା ଅଛି ଆଉ ମନସ୍କାମନା ବି ପୂରଣ ହେବା ଆଶା କରୁଛୁ।
ଅନେକ ବିଶ୍ୱାସ ଅଛି, ଅନେକ ଭରସା ମଧ୍ୟ ଅଛି। ଆମେ ସେ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆପଣ ସିଧାସଳଖ ନଦୀ ଭିତରକୁ ଦେଖିପାରୁଥିବେ। ଯେମିତି ଆପଣ କହୁଥିଲେ, ଜଣେ ନନା ଆମକୁ ଯେମିତି କହୁଥିଲେ ଶୃଙ୍ଖଳା କଥା ବା ଯୋଉ ଦାୟିତ୍ୱ କଥା, ଯେମିତି କାଉଡ଼ିଆ ମାନେ ଆସୁଛନ୍ତି, ନଦୀରୁ ପାଣି ଉଠାଉଛନ୍ତି ଗଡ଼ଗଡ଼ିଆ ଘାଟଠାରେ, ଆପଣ ଦେଖିପାରୁଥିବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ବ୍ୟାରିକେଡର ବ୍ୟବସ୍ଥା କରାହେଇଛି ନଦୀ ମଧ୍ୟରେ, ଯେମିତି ସେଇ ଯୋଉ ବ୍ୟାରିକେଡକୁ ପାର କରି କେହି ନ ଯାଇପାରିବେ ସେପଟକୁ, କାହିଁକିନା ନଦୀ ଭିତରେ ବିପଦ ମଧ୍ୟ ଅଛି। ତେବେ ଅନ୍ୟ ପକ୍ଷରେ ଯଦି ଆମେ କହିପାରିବା, ସେମାନଙ୍କର ସୁରକ୍ଷା ଦୃଷ୍ଟି ବା ସେମାନଙ୍କର ଯୋଉ ଗଡ଼ଗଡ଼ିଆ ଘାଟଟାରେ ଯେମିତି ସେମାନେ କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟେ ବା ସେମାନେ ଯେମିତି କୌଣସି ଦୁର୍ଘଟଣାର ଶିକାର ନ ହୁଅନ୍ତି, ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ବେଶ ସଜାଗ ହୋଇ ଉଠିଛି ଅଗ୍ନିଶମ ବିଭାଗ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା କଟକରେ ଯୋଉ ତିନି ଗୋଟି ଘାଟ ରହିଛି, ଗଡ଼ଗଡ଼ିଆ, ଚହଟା ଏବଂ ଧବଳେଶ୍ୱର ଘାଟ, ଯୋଉ ଆମର ରହିଛି ଜୋବ୍ରା ଘାଟ, ସେଇ ଜୋବ୍ରା ଘାଟ ତିନିଟି ଘାଟଠାରେ ଅଗ୍ନିଶମ ବିଭାଗର ତିନି ଗୋଟି ଟିମ୍ ସଜାଗ ରହିଥିବା ବେଳେ ଓଡ୍ରାଫ ଟିମ୍ ମଧ୍ୟ ସଜାଗ ରହିଛି। ତା ସହିତ ନଦୀ କୂଳରେ ବୋଟ୍ ମଧ୍ୟ ରହିଛି। ଯେମିତି ଆପଣ ଦେଖୁଥିଲେ ଯୋଉ ଆଗ୍ରହ ଉତ୍ସାହ ରହିଛି ସେମାନଙ୍କ ମଧ୍ୟରେ, ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ, ସେମାନେ ବିଭିନ୍ନ ସ୍ଥାନକୁ ଯାତ୍ରା କରୁଛନ୍ତି ନିଜର ମନସ୍କାମନା ନେଇ, ନିଜର ପରିବାରର ମନସ୍କାମନା ପୂରଣ ପାଇଁ। ସେ ବିଷୟରେ ଆମେ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ଆସନ୍ତାକାଲି ରହିଛି ଶ୍ରାବଣର ତୃତୀୟ ସୋମବାର ଏବଂ ପାଣି ନେଇଯିବା ପାଇଁ କାଉଡ଼ିଆମାନଙ୍କ ମନରେ ବେଶ ଉତ୍ସାହ ମଧ୍ୟ ରହିଛି।
ନିଶ୍ଚିତ ରୂପେ ବିବର୍ତ୍ତନ, ଆମେ ବି ତାଜା ଚିତ୍ର ଦେଖିପାରୁଛୁ। ବର୍ତ୍ତମାନ ନଦୀ ପଠାରେ ନନାଙ୍କ ଦ୍ୱାରା ପୂଜାପାଠ କରାଇ କାଉଡ଼ିଆମାନେ ପାଣି ଉଠାଉଛନ୍ତି ଏବଂ ରାଜ୍ୟର ବିଭିନ୍ନ ଶୈବ ପୀଠକୁ ସେମାନେ ଯିବେ, ଜଳଲାଗି କରିବେ। ଏଥିପାଇଁ ବେଶ ଉତ୍ସାହିତ ବି ସେମାନେ।